2013ରୁ ଏଇଟା ଜେଜେ ଆକ୍ଟ ରେଜିଷ୍ଟ୍ରେସନ ଆଉ ଗଭର୍ଣ୍ଣମେଣ୍ଟ ତାର ଦେଖଭାଲ କରେ ଆମକୁ। ଗଭର୍ଣ୍ଣମେଣ୍ଟ ଜେଜେ ଆକ୍ଟ ଅନୁସାରେ ଚାଲିଛି।
ସାର୍, ଆଜିର ଦିନକୁ ନେଇ କିଛି କୁହନ୍ତୁ ସାର୍।
ଆଜିର ଦିନକୁ ସାର୍ ଯେଉଁଟା କହିଲେ, ଆମେ ଗର୍ବିତ, ଯେହେତୁ ଆମେ ଗୋଟେ ଭୀମରାଓ ଆମ୍ବେଦକର ଆମକୁ ଗୋଟେ ସ୍ୱାଧୀନତା ଦେଇଛନ୍ତି। ଆଉ ସେଇ ହିସାବ ମାନେ ସମସ୍ତେ ମିଶିକିନା ଯେଉଁ ସ୍ୱାଧୀନତାରେ ମୂଳଭିତ କ'ଣ, ସ୍ୱାଧୀନତାର ଅର୍ଥ କ'ଣ, ଏହା ଜାଣି ଆମ ଅନୁଷ୍ଠାନରେ ବି ସମସ୍ତେ ସେ ଅନୁସାରେ ଆମେ ସବୁ ଜାତି, ସବୁ ଧର୍ମ ଲୋକକୁ ନେଇ ଆମେ ଗୋଟେ ଅନୁଷ୍ଠାନ କରିଛୁ। ଆଉ ଏ ଅନୁଷ୍ଠାନ ବି ଗଭର୍ଣ୍ଣମେଣ୍ଟ ଆମକୁ ରେଜିଷ୍ଟ୍ରେସନ ଭୁକ୍ତ କରି ଆମମାନଙ୍କ ହସ୍ତରେ ଦେଇଛି। ତ ଆମେ ଆକୁ ଆଜି ଯାଇ ଚଲେଇ ଆଣିଛୁ ଆଉ ଚାଲୁଥିବ, ଆମେ ସେବା କରୁଥିବୁ, ଏହା ଆମମାନଙ୍କର ମୋର ଆଶା।
ସାର୍, ଏଇଟା କେଉଁ ଜାଗାରେ ଏଇଟା ପାଳନ କରୁଛନ୍ତି?
ଏଇଟା ଖାତିଗୁଡ଼ା ଆଗାପେ ଚିଲଡ୍ରେନ୍ ହୋମ୍।
ଧନ୍ୟବାଦ।
ମୋ ନାମ ରୁଥ କୁରକୁରା।
ଆଜିର ଦିନକୁ ନେଇ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସମସ୍ତଙ୍କୁ ଫାଷ୍ଟ କହିବି, ସମସ୍ତଙ୍କୁ ନମସ୍କାର ଆଉ happy Republic Day all of you. ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ତ ଆଜି ଆମେମାନେ ସମସ୍ତେ ଅନୁଷ୍ଠାନରେ ଏକତ୍ରିତ ହେଇ, ଦେଖୁଥିବେ ଆପଣମାନେ, ପିଲାମାନଙ୍କ ସହିତ ଆମେ ଭଲରେ ଫ୍ଲାଗ ହୋଷ୍ଟିଂ କଲୁ ଆଉ ପିଲାମାନଙ୍କ ସହିତ ଭଲରେ ଖୁସିରେ ଆଜିର ସାଧାରଣତନ୍ତ୍ର ଦିବସକୁ ଆମେ ସେଲିବ୍ରେସନ୍ କଲୁ।
ରମେଶ ଟାକରି, ପୂର୍ବତନ ABO, Tentulikhunti.
Sir, ଆଜିର ଦିନକୁ ନେଇ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜି 76ତମ ସାଧାରଣତନ୍ତ୍ର ଦିବସ। ଆଜିର ଦିବସଟି ସାରା ଭାରତୀୟମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ, ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ଯେହେତୁ ଆମ ଦେଶ ଭାରତ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଗୋଟେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପାଇଁ ଏଇ ସମ୍ବିଧାନଟି ନିର୍ମାଣ ହୋଇଥିଲା। ତେଣୁ ଏଇ ଦିବସଟିକୁ ଆମେ 1950 ମସିହା ଜାନୁଆରୀ ମାସ 26 ତାରିଖରୁ ଏ ଯାବତ ପାଳନ କରି ଆସୁଛୁ। ଆଉ ଗୋଟେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ, ଗୋଟେ ଆନନ୍ଦ ଉଲ୍ଲାସର ଦିବସ, ସାରା ଭାରତୀୟମାନଙ୍କ ପାଇଁ ଖୁବ୍ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିବସ ଅଟେ।
ନମସ୍କାର, ମୁଁ ଜଗତରାଜ ଗରଡ଼ା, ଇନ୍ଦ୍ରାବତୀ ଖାତିଗୁଡ଼ା, ଫଟାଗୁଡ଼ା ମୋ ଘର। ମୁଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଜେକ୍ଟରେ ଅଛି। ଅପରେସନ୍ ଆଗାପେ ଥ୍ରୋରୁ ଗୋଟିଏ ସ୍କିଲ୍ ଇଣ୍ଡିଆ ବୋଲିକି ଗୋଟେ ପ୍ରୋଜେକ୍ଟ ଚାଲିଛି ଏ ଖାତିଗୁଡ଼ାରେ ଅପରେସନ୍ ଆଗାପେ ଭବନରେ। ଆଉ
ମୋ ନାଁ ହେଉଛି ଜହନ ହରିଜନ। ମୁଁ ଆଗାପେ ହଷ୍ଟେଲରେ ରହି ପଢ଼ୁଛି ଖାତିଗୁଡ଼ା।
ଆଜିର ଦିନକୁ ନେଇ କ'ଣ କହିବା ପାଇଁ ଚାହୁଁଛି?
ଆଜିର ଦିନରେ ମୁଁ କିଛି କହିବାକୁ ଚାହୁଁଛି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋତେ ଆଜି ଏହି ମହତ୍ତ୍ୱପୂର୍ଣ୍ଣ ଦିବସ ବିଷୟରେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ ଭାରତ ଅନେକ ଇଂରେଜ ଶାସନାଧୀନ ଯେତେବେଳେ ଥିଲା, ଅନେକ ଦୁଃଖ, ନିର୍ଯାତନା, କଷ୍ଟ ସହିଲା ପରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। ସେ ସ୍ୱାଧୀନତା ଚାଖିଲା ପରେ ଆମ ଭାରତରେ ନିଜକୁ ଶାସନ କରିବା ନିମନ୍ତେ କୌଣସି ଖସଣା ରହିନଥିଲା। ତେଣୁକରି ଅନେକ ମହାନ ପୁରୁଷମାନେ ସେମାନଙ୍କର ନିଜର ବୁଦ୍ଧି ଜ୍ଞାନ ବଳରେ, ଅନେକ ନିଜର ଯୋଗ୍ୟତା ଅନୁସାରେ ସେମାନେ ଅନେକ ସମ୍ବିଧାନ ଲେଖିଛନ୍ତି। ଯେପରି ଆମର ସମ୍ବିଧାନର ପ୍ରଧାନ ମୁଖ୍ୟ ଯିଏକି ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନ ଲେଖିଛନ୍ତି। ସେ ସମ୍ବିଧାନ ଲେଖିବା ନିମନ୍ତେ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଆଉ ଆମେ ବର୍ତ୍ତମାନ ଆମେ ସ୍ୱାଧୀନ ଭାରତର ନରନାରୀ ଅଟୁ, ନବଯୁବକ ଅଟୁ। ଏହି ସ୍ୱାଧୀନ ଭାରତରେ ଆମେ ଆମର ଯେଉଁ ସ୍ୱାଧୀନ ଲାଭ କରିଛେ, ସେ ସ୍ୱାଧୀନକୁ ଅକ୍ଷୁଣ୍ଣ ରଖିବା ନିମନ୍ତେ ଆଉ ଆମର ଯେଉଁ ଖସଡ଼ା ଚାଲିଛି, ଯେଉଁ ଶାସନ ଚାଲିଛି, ସେଇ ଶାସନ ଅନୁସାରେ ଆମେ ଚାଲିବା ନିମନ୍ତେ, ଉତ୍ତମ ରୂପେ ଯେମିତି ଚାଲିବ ସେଇ ଅନୁସାରେ, ଆଉ ଆମ ଭାରତ ଦେଶକୁ ଏକ ଅଗ୍ରଗଣ୍ୟ କରିବା ନିମନ୍ତେ ମଧ୍ୟ ଆମେ ଏକ ପଦକ୍ଷେପ ଗ୍ରହଣ କରିବା ଉଚିତ ଏହି ମହାନ ଦିବସରେ। ଆଉ ମୁଁ ଶେଷରେ ଏତିକି କହିବି ଯେ ଏହି ମହାନ ଦିବସରେ ଆମେ ସମସ୍ତେ ଏକାଠି ହେବା ଆଉ ବସୁଧୈବ କୁଟୁମ୍ବକମ ଅନୁସାରେ ଆମେ ସମସ୍ତେ ଏକତ୍ର ହୋଇ ଆମର ଦେଶ ଭାରତକୁ ଅଗ୍ରଗଣ୍ୟ କରିବା ନିମନ୍ତେ ଶପଥ ନେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।